ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଝାରସୁଗୁଡ଼ାରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଓ ଆନ୍ତରିକ ଗୁଣବତ୍ତା ଆଶ୍ୱାସନା ପ୍ରକୋଷ୍ଠର ମିଳିତ ଆନୁକୂଲ୍ୟରେ ଓଡ଼ିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଧର୍ମ, ସଂସ୍କୃତି ଓ ସମାଜ ବିଷୟରେ ଏକ ଦିବସୀୟ ଜାତୀୟ ସମ୍ପାନ୍ନ ଅନୁଷ୍ଠିତ ହୋଇଯାଇଛି। ଏହି ଜାତୀୟ ସମ୍ପାନ୍ନରେ ମୁଖ୍ୟ ବକ୍ତା ଭାବରେ ରାଞ୍ଚି କୋହ୍ଲନ ବିଶ୍ୱବିଦ୍ୟାଳୟ ଓଡ଼ିଆ ପ୍ରଫେସର ବାଳକୃଷ୍ଣ ବେହେରା, ପୁରୀ ମହାତ୍ମା ଗାନ୍ଧୀ ମେମୋରିଆଲ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଶଙ୍କର ପ୍ରସାଦ ତ୍ରିପାଠୀ, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ଚିନ୍ତାମଣି ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ଡକ୍ଟର ଶିବପ୍ରିୟା ମିଶ୍ର, ଅଧ୍ୟାପିକା ତଥା ବିଶିଷ୍ଟ ସାହିତ୍ୟିକା ମନ୍ଦାକିନୀ ଶତପଥୀ, ଅଧ୍ୟାପିକା ପୁଷ୍ପାଞ୍ଜଳି ସାହୁ, ପ୍ରାଧ୍ୟାପିକା ଡକ୍ଟର ସଂଯୁକ୍ତା ହୋତା, ଡକ୍ଟର ସୁରେନ୍ଦ୍ର ଦାସ, ଡକ୍ଟର ନିରୋଜ ନଳିନୀ ପ୍ରଧାନ, ଅଧ୍ୟାପକ ଶ୍ରୀକର ଭୋଇ, ଡକ୍ଟର ସଙ୍ଗୀତା ନାୟକ ଆଦି ଯୋଗଦେଇ ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଚେତନା ଉପରେ ଆଲୋଚନା କରିଥିଲେ ତଥା ଗବେଷଣାମୂଳକ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଏହି ଜାତୀୟ ସମ୍ପାନ୍ନକୁ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫେସର ବଲବିନ୍ଦର କୌର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତଙ୍କ ସଂଯୋଜନାରେ ଆୟୋଜିତ ସଭାରେ ଓଡ଼ିଶା ସାହିତ୍ୟ ବିଭାଗ ମୁଖ୍ୟ ଡକ୍ଟର ଲାଲଧାରୀ ସିଂ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ଦୀପଶିଖା ସୋହେଲା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ର ଜଗନ୍ନାଥ ତତ୍ତ୍ୱ ଉପରେ ଆଲୋଚନା କରିଥିବା ବେଳେ ଅଧ୍ୟାପକ ଡକ୍ଟର ପଦ୍ମନାଭ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନ୍ୟତମ ଆବାହକ ପ୍ରାଧ୍ୟାପକ ତପନ କୁମାର ବାରିକ, ପ୍ରାଧ୍ୟାପିକା ପୂର୍ଣ୍ଣିମାମୟୀ ଦାସ, ଅଧ୍ୟାପକ ଦେବୀପ୍ରସାଦ ବେହେରା, ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ତଥା ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ତଥା ସଫଳ ହେବାରେ ସାହାଯ୍ୟ ସହଯୋଗ କରିଥିଲେ।